ପିଲାମାନେ, ଆଜି ଆମେ ପରୀକ୍ଷା ପୂର୍ବରୁ ଓ ପରୀକ୍ଷା ପରେ ଲୁହା କଣ୍ଟା ଓ କପର ସଲଫେଟ୍ ଦ୍ରବଣ ମଧ୍ୟରେ ତୁଳନା କରିକି ଦେଖିବା।
ତିନୋଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ଏ ଓ ବି ଚିହ୍ନଟ କରି ଦୁଇଟି ପରୀକ୍ଷା ନଳୀ ନିଅ। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନିଅ। ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ ପାଇଁ ବୁଡ଼ାଇ ରଖ। ତୁଳନା କରିବା ପାଇଁ ଗୋଟିଏ ଲୁହା କଣ୍ଟା ଅଲଗା କରିକି ରଖ। 20 ମିନିଟ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କରି ଆଣ। ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କର। କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ବି ତୁଳନା କର। ତୁମେମାନେ ଦେଖିପାରୁଥିବ, ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତାରେ ହ୍ରାସ ଘଟିଛି।